ଫାଇନାଲି ସାଙ୍ଗମାନେ, ଏବେ ଘରୁ ବିଦାୟ ନେବାର ସମୟ ଆସିଗଲା। ଘରୁ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, ସେଇଟା ପସିବୁଲ୍ ନୁହଁ କରିବା। ଏବେ ମୁଁ ଅଟୋରେ ଯାଉଛି ଖଇରା ମାର୍କେଟକୁ। ଦେନ୍ ସାଙ୍ଗମାନେ, ଏବେ ଆସି ମୁଁ କଟକ ପହଞ୍ଚିଗଲି। ଆଉ ବସ୍ ଭିତରେ କ'ଣ ବା ଭିଡ଼ିଓ ବନେଇବି? ଦେଖନ୍ତୁ, କଟକରୁ ଏବେ ଫାଇନାଲ୍ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଆସିଲି। ୱାନ୍ ଇୟର୍ ପାଖାପାଖି ହେଇଯିବ ଆମେ ଆସିଥିଲୁ, ଯେବେ ମୁଁ ଆସିଥିଲି ଫାଷ୍ଟ ଫ୍ଲାଇଟ୍ରେ। ଦେନ୍ ଆସିକି ମୁଁ ଏଠି ଟିଫିନ୍ କରିଦେଲି ଟିକେ ଦହିବରା, ମୋତେ ବହୁତ ଫେଭରାଇଟ୍। ଖାଇସାରିଲା ପରେ ଆକ୍ଚୁଆଲି ସେ ଯେଉଁ ଅଟୋ ଅଙ୍କଲ୍ ଥିଲେ, ସେ ବହୁତ ବଢ଼ିଆ, ମାନେ ତାଙ୍କୁ ମାନେ ବହୁତ ବହୁତ ହେଲ୍ପ କଲେ। ଆଉ ଦେଖନ୍ତୁ, ଭୁବନେଶ୍ୱର ମାନେ ସୁନ୍ଦରତା କିଛି ଅଲଗା ପ୍ରକାର, ମାନେ ଭଲ ଲାଗେ, ସ୍ମାର୍ଟ ସିଟି। ଆଉ ଦେନ୍ ସୁନ୍ଦରତା ତ ରହିବ ନିଶ୍ଚିତ। ଘରୁ ବାହାରିକି ଏକା ଆଜି ମୋର ଏକା ହିଁ ଫାର୍ଷ୍ଟ ଟାଇମ୍ ମୁଁ ଏକା ଆଜି ଜର୍ଣ୍ଣି କରିଛି। ଫାର୍ଷ୍ଟ ଟାଇମ୍ ମୁଁ ଏକା ଆଜି ଫ୍ଲାଇଟ୍ରେ ବି ଯାଉଛି। ତ ଆଗରୁ ଯାଇଥିଲି ଥରେ, ତାଙ୍କ ସହିତ ଯାଇଥିଲି, ଯେବେ ସାର୍ଙ୍କ ସହିତ ଯାଇଥିଲି। ଆଉ ତ ଯାଇନଥିଲି। ଏଇଟା ସେକେଣ୍ଡ ଟାଇମ୍ ମୁଁ ଏକା ହିଁ ଜର୍ଣ୍ଣି କରୁଛି। ଜର୍ଣ୍ଣିଟା କିଛି ଅଲଗା ପ୍ରକାର। ନର୍ଭସ୍ ତ ସତ କଥା କହିବାକୁ ଗଲେ ମୁଁ ନର୍ଭସ୍ ଟିକେ ଥିଲି, କାରଣ ମୁଁ ଏକା କେବେ କୁଆଡ଼େ ଟ୍ରାଭେଲ୍ କରିନି, ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା। ବାକି ଯେଉଁ ଅଟୋ ଅଙ୍କଲ୍ ଥିଲେ, ସେ ରାସ୍ତା ସାରା ବହୁତ କଥା ହେଇଗଲେ, ଫ୍ରି ଫ୍ରାଙ୍କ ବହୁତ ଥିଲେ, ବହୁତ ଭଲ ଲୋକ ଥିଲେ, ବହୁତ ଭଲ ଲୋକ। ତ ଚାଲନ୍ତୁ, ଏବେ ମୁଁ ଏୟାରପୋର୍ଟ ରୋଡ଼ରେ ହିଁ ଯାଉଛି। ଏୟାରପୋର୍ଟ ପହଞ୍ଚି ସାରେ ଦେଖିବା କ'ଣ କ'ଣ ହେଉଛି। ସକାଳୁ ତ ବହୁତ ଭୋକ ଲାଗୁଥିଲା। ସକାଳୁ ତ ଘରୁ ଆସିବୁ ନା, ତ ବାଲେଶ୍ୱରରୁ ଆସି ଭୁବନେଶ୍ୱର ପହଞ୍ଚିବା ପାଇଁ ତ ଆଟଲିଷ୍ଟ 4 ଘଣ୍ଟା, 4.5 ଘଣ୍ଟା ଲାଗିଯାଉଛି ବସ୍ରେ। ତ ଖାଇକି ସେ ଖାଇନଥିଲି, ମୋତେ ବାନ୍ତି ହେବ ବୋଲି, ତ ସେଥିପାଇଁ ମୁଁ ଦହିବରା ଆସିକି ଓହ୍ଲେଇ ଖାଇଦେଲି ପୁରା ପେଟ ଫୁଲ୍ କରିକି। ଏବେ ଏଇଠି ମୁଁ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିସାରିଛି ଅଲରେଡ଼ି। ମତଲବ ଏଣ୍ଟ୍ରି ମତଲବ ଏୟାରପୋର୍ଟ ଭିତରକୁ ନୁହଁ, ମତଲବ ଏୟାରପୋର୍ଟ ଯିବା ପାଇଁ ଯେଉଁ ରୋଡ଼, ସେଇଠୁ ଏଣ୍ଟ୍ରି କରିସାରିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ବିଜୁ ବାବୁଙ୍କର। ୱାଓ, ମାନେ ଏଠି ମାଳିମାନେ ବି ସମସ୍ତେ କାମ କରୁଛନ୍ତି। ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ଫୁଲ ଫୁଟିଛି, ଏକ୍ସପ୍ଲେନ୍ କରିହେବନି। ତ ଚାଲନ୍ତୁ, ଏବେ ଫାଇନାଲି ଏବେ ପହଞ୍ଚିଯିବି ମୁଁ ଏୟାରପୋର୍ଟରେ। ତାପରେ ଧୀରେ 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 ସବୁ ପ୍ରକାର ପ୍ରୋସେସିଂ ମୁଁ ଚେଷ୍ଟା କରିବି କରିଦେବ। ଚେଷ୍ଟା କରିବି କାରଣ ମୋତେ ହିଁ ତ ସବୁ କରିବା ପାଇଁ ପଡ଼ିବ, କାରଣ ମୁଁ ଏକୁଟିଆ ଆଜି ଜର୍ଣ୍ଣି ଷ୍ଟାର୍ଟ କରିଛି, ଟ୍ରାଭେଲ୍ ଷ୍ଟାର୍ଟ କରିଛି। ଦେଖିବା ମୁଁ କେତେବେଳେ ଯାଇକି ଦିଲ୍ଲୀ ପହଞ୍ଚୁଛି ଆଉ କେମିତି ପହଞ୍ଚୁଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଡର ତ ସାଙ୍ଗମାନେ ଥିବ, ହେଲା ସବୁ ଜିନିଷରେ ଟିକେ ହାଲକା ସା ଡର ରହିବ, ଫିର୍ ବି ସବୁ କାମରେ ଟିକେ ଆଗେଇ ଚାଲିବାଟା ବେଟର୍ ମୋ ପାଇଁ। ମୁଁ କହିପାରିବିନି କାହା ପାଇଁ କେମିତି, ମୋ ପାଇଁ ମୁଁ କେବେ ଏକା ଟ୍ରାଭେଲ୍ କରିନଥିଲି, ପୁଣି ଫାର୍ଷ୍ଟ ଟାଇମ୍, ପୁଣି ଶାଶୁଘରୁ ସେଇଠି ଏକା ଆସିବା, ପୁଣି ଅଟୋରେ ଆସିବା, ପୁଣି ବସ୍ ଧରିବା, ପୁଣି ଆସି ବସ୍ ଓହ୍ଲେଇ ଅଟୋ ଧରିବା, ପୁଣି ଅଟୋରେ ଆସି ଏୟାରପୋର୍ଟ।
ଫାଇନାଲି ସାଙ୍ଗମାନେ, ମୁଁ ସବୁ ଚେକିଂ ସାରିକି ଭିତରକୁ ପଳେଇ ଆସିଲି। ଏଇଟା ଗେଟ୍ ନମ୍ବର ପାଖରେ, ଯେଉଁଠି ମୋର ଗେଟ୍ ନମ୍ବର 6 ଥିଲା, ତ ଏଇଟା ମାନେ ସେଇଠି ଆସି ମୁଁ ବସିଗଲି। ସେଠି ବହୁତ ସାରା ଖାଇବା ପାଇଁ ଥିଲା, ବଟ୍ ମୁଁ ଖାଇନଥିଲି, ବାସ୍ ଆସିକି ବସିଥିଲି, କାରଣ ଟାଇମ୍ ବି ଥିଲା ମୋ ପାଖରେ, ବଟ୍ ମୋତେ ଖାଇବା ପାଇଁ ଇଚ୍ଛା ହେଲାନି, କାରଣ ମୁଁ ଦହିବରା ପୁରା ଫୁଲ୍ ପେଟ ଖାଇଦେଇ ଆସିଥିଲି। ତ ଏଇଠି ବସିଛି, ଏଇଠି ବହୁତ ଜଣ ଓଡ଼ିଆ ଲୋକ ବସିଥିଲେ, ତାଙ୍କ ସହିତ ଏଇଠି କଥା ହେଲି। ତାପରେ ଏବେ ଯେତେବେଳେ ଆମର ସବୁ କ'ଣ ମାନେ ଯେତେବେଳେ ଟାଇମ୍ ହେଇଗଲା, ତ ସେତେବେଳେ ଆମକୁ ଭିତରକୁ ପସେଇଲେ। ତ ଭିତରକୁ ମୁଁ ବି ଲାଇନ୍ ଦେଇକି ଫାଷ୍ଟ ନମ୍ବର ୱାଇଜ୍ ସମସ୍ତେ ଗଲେ, ତ ମୋ ନମ୍ବର ଯେତେବେଳେ ଥିଲା, ମୁଁ ସେଇ ନମ୍ବର ଅନୁସାରେ ଭିତରକୁ ଗଲି। ତ ମୁଁ ବି ଲାଇନ୍ରେ ଛିଡ଼ା ହେଇଥିଲି, ସମସ୍ତେ ମୋ ଆଗ ଜଣେ ଠିଆ ହେଇଥିଲେ, ସେ ସାୟଦ କାହାକୁ କ'ଣ ଆରେ ସରପ୍ରାଇଜ୍ ଅଛି ବୋଧେ, ପୁରା ବୁକେ ଫୁକେ ନେଇ ପୁରା ରେଡ଼ି ହେଇ ପୁରା ଯାଇଛନ୍ତି। ଫ୍ଲାଇଟ୍ ଭିତରେ ଗୋଟେ ଅଲଗା ପ୍ରକାର ମଜା। ତ ଚାଲନ୍ତୁ, ଏସବୁ କିଛି ନୂଆ ନୁହେଁ, ଏସବୁ ଆଜିକା ଡେଟ୍ରେ ଚାଲେ, ସେମିତି କିଛି ନାହିଁ। ତ ଚାଲନ୍ତୁ ଦେଖିବା, ଆମେ ଆମର କାମରେ, ସେ ତାଙ୍କ କାମରେ। ବାକି ଦେଖନ୍ତୁ, ମୁଁ ତ ଇଣ୍ଡିଗୋ ଫ୍ଲାଇଟ୍ରେ ହିଁ ଆସିଥିଲି, ତ ସେଇଥିପାଇଁ ଏଇଟା ଦେଖନ୍ତୁ, ଇଣ୍ଡିଗୋ ଫ୍ଲାଇଟ୍କୁ ଏଣ୍ଟ୍ରି କରିବା ପାଇଁ ମୁଁ ବି ଲାଇନ୍ରେ ଛିଡ଼ା ହେଇଛି, ଚେକିଂ ଚାଲିଛି ସେଇଠି। ଡର ମୋତେ ଲାଗିଥିଲା ଯେତେ ପର୍ଯ୍ୟନ୍ତ ମୁଁ ଏ ଭିତରକୁ ଏଣ୍ଟ୍ରି କରିନଥିଲି। ଯେତେବେଳେ ଏ ଭିତରକୁ ଏଣ୍ଟ୍ରି କରିଲି, ଆଉ କିଛି ଡର ଲାଗିଲାନି। ବାସ୍ ମୋତେ ଟିକେ ଚେକିଂ ଫେକିଂ ପାଇଁ ଡର ଲାଗୁଥିଲା, କାରଣ ମୁଁ କେବେ ଆସିନଥିଲି, ତ ଏକା ଟିକେ ଚେକିଂ ମାନେ ପାଇଁ ଡର ଲାଗୁଥିଲା। ବାକି ବହୁତ ମାନେ ଦିଲ୍ଲୀ ଫ୍ଲାଇଟ୍ରେ କ'ଣ ବହୁତ ଜଣ ଓଡ଼ିଆ ଲୋକ ଥାଆନ୍ତି, ସେମାନେ ବହୁତ ହେଲ୍ପ କରିଦିଅନ୍ତି। ବାକି ମୋତେ ସେମିତି କିଛି ହେଲ୍ପର ଜରୁରତ ପଡ଼ିନାହିଁ। ଆଉ କରିଦେଲି ସବୁ କିଛି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଭେଲରେ ମୁଁ ସବୁ କିଛି ମ୍ୟାନେଜ୍ କରିଦେଲି। ଆଉ ତ ଚାଲନ୍ତୁ ଦେଖିବା, ଏଇଠି ଆମର ଛିଡ଼ା ହେଇଛି, ଯିଏ ଆମକୁ ଉଡ଼େଇ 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 ପୁରା ଫୁର୍ କିନା ନେଇକି ଦିଲ୍ଲୀରେ ପହଞ୍ଚେଇଦେବ। ତ ସାଙ୍ଗମାନେ, କିନ୍ତୁ ଏତିକି ଯେ ମାନେ ଫ୍ଲାଇଟ୍ରେ ଗଲେ କ'ଣ ଟାଇମ୍ଟା ସେଭ୍ ହେଇଯାଏ, ବହୁତ କମ୍ ସମୟରେ ଆମେ ଯାଇ ପହଞ୍ଚିଯାଉ। ଟ୍ରେନ୍ରେ ଟିକେ କ'ଣ ବହୁତ ଥକା ଲାଗିଯାଏ, ବହୁତ ଟାଇମ୍ ଲାଗିଯାଏ। କିନ୍ତୁ ଫ୍ଲାଇଟ୍ ଟୁ ଟ୍ରେନ୍ ଜର୍ଣ୍ଣିଟା ମୋତେ ବହୁତ ପସନ୍ଦ, କାରଣ ଟ୍ରେନ୍ ସାରା ଖାଇ ଖାଇ, ମଜା କରି, ମସ୍ତି କରିକି ଯିବ। ଆଉ ଏଇଠି ଫ୍ଲାଇଟ୍ରେ କ'ଣ ଚୁପଚାପ ବସିକି ଏକୁଟିଆ ଜହ୍ନ ମାମୁଁକୁ ଦେଖି ଦେଖି ଯିବ। ଗୋଟେ ଇଏ ଫ୍ଲାଇଟ୍ରେ ବି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଫାଇନାଲି ମୁଁ ଆସି ଫ୍ଲାଇଟ୍ ଭିତରେ ବସିଗଲି। ଏଇଟା ମୋର ୱିଣ୍ଡୋ ସିଟ୍ ଥିଲା। ୱିଣ୍ଡୋ ସିଟ୍ ତ ମୋତେ ବହୁତ ପସନ୍ଦ। ଆଉ ୱିଣ୍ଡୋ ସିଟ୍ ଥିଲା ତ ୱିଣ୍ଡୋ ସିଟ୍ରେ ସବୁ ପ୍ରକାର ଫାଇଦା ମିଳିବାର। ଫାଇନାଲି ମୁଁ ଆସି ୱିଣ୍ଡୋ ସିଟ୍ରେ ବସିଗଲି ମୋ ସିଟ୍ ପାଖରେ। ଆଉ ସିଟ୍ ପାଖରେ ବସି, ବହୁତ ସିଟ୍ ପାଖରେ ବସିକି ମଜା ନେବାର ଗୋଟେ ଅଲଗା ପ୍ରକାର ଚାହିଦା। ତ ଏବେ ତ ଛାଡ଼ି ନଥିଲେ ମାନେ ଫ୍ଲାଇଟ୍, ତ ତା ପୂର୍ବରୁ ସେମାନେ କହିଛନ୍ତି କି ଫୋନ୍ ଅଫ୍ କରିବା ପାଇଁ। ଫୋନ୍ ଅଫ୍ କରିଦେଲେ, ମାନେ ଫ୍ଲାଇଟ୍ ମୋଡ଼୍ କରିଦେଲେ ଚଳିବ, ଭିଡ଼ିଓ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଫ୍ଲାଇଟ୍ ମୋଡ଼୍ କରିଦେଲେ ଠିକ୍ ହେଇଯିବ। ତ ଏବେ ମୁଁ ଏଠି ବସିଛି। ଏବେ ଫ୍ଲାଇଟ୍ ଧୀରେ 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 ଛାଡ଼ିଲା। ଟିକେ ଡର ଲାଗୁଥିଲା ଟିକେ ଯେତେବେଳେ ମାନେ କ'ଣ କରେ ନା, ଯେତେବେଳେ ଟେକଅପ୍ ନିଏ କି ଇଏ କରେ, ତ ସେତେବେଳେ କ'ଣ ଟିକେ ଛାନିଆ ଲାଗେ ଟିକେ, ଏମିତି ଛାତି କେତେବେଳେ କେମିତି ହେଇଯିବ, କାନ ଗୁଡ଼ା ଯେମିତି ବନ୍ଦ ହେଇଯିବ, ସେମିତି ଲାଗେ। ମୋତେ ବି ସେମିତି ଲାଗୁଥିଲା, ସେ ଡର ଲାଗୁଥିଲା, ବାକି ସେମିତି କିଛି ନାହିଁ। ତ ଏବେ ଭୁବନେଶ୍ୱରକୁ ବାଏ ବାଏ କରିକି, ଓଡ଼ିଶାକୁ ବାଏ ବାଏ କରିକି ଆମେ ଫୁର୍କିନା ଦିଲ୍ଲୀରେ ପହଞ୍ଚିଯିବୁ ରାଜଧାନୀରେ।
Lift the buckle. Keep your seatbelt fastened at all times.
ହଁ, ଦେଖନ୍ତୁ ସାଙ୍ଗମାନେ, ଏବେ ଫ୍ଲାଇଟ୍ଟା ଧୀରେ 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 on the we.
In case of low cabin pressure, oxygen masks will drop automatically from the panel above. Pull a mask down sharply to start the oxygen flow.
ତ ବହୁତ ମଜା ଆସିଥିଲା।
Cover your nose and mouth and breathe normally.
ଦେଖିବା କେମିତି କ'ଣ। ଏବେ ଭୁବନେଶ୍ୱରକୁ bye bye କରିଦେଲୁ।
Please wear your mask first before assisting others.
ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ।
And kindly make sure that you remove your face mask beforehand.
actually କଥାଟା ଆଜି ପାଗଟା ପୁରା ଅଲଗା ପ୍ରକାର, ମାନେ ପୁରା ମୌସମଟା ପୁରା ଅଲଗା ପ୍ରକାର ଅଛି।
There are eight emergency exits on this aircraft.
ମାନେ ବର୍ଷା ପାଗ, ମାନେ ଭିତରେ believe କରିବନି, ଯେତେବେଳେ AC ମାନେ ଛାଡ଼ିଲା ଫ୍ଲାଇଟ୍ଟା, ତା ଭିତରେ ଏତେ ଥଣ୍ଡା ଲାଗୁଥିଲା ମୋତେ, ସେବେଠୁ ପୁରା ଶୀତ ଲାଗିଲାଣି।
Two forward, two in the middle, two rear, and one over the wings on both sides. The nearest exit can also be behind The escape path marking system will guide you to the nearest exit in an evacuation.
ମାନେ କେମିତି ମୋ ରୁମ ପୁରା ଟାଙ୍କୁରି ଯାଉଥିଲା, ଏତେ ଥଣ୍ଡା ଲାଗୁଥିଲା। actually ଏସିରେ ବସିବାଟା ଆମର ଅଭ୍ୟାସ ନୁହଁ।
A safety instruction card and an information guide are also available Government regulations require using any electronic devices only in flight.
ଆମେ ନର୍ମାଲ ଫ୍ୟାନ୍ ଆମ ପାଇଁ ବହୁତ କାଫି। ମାନେ ସତ କଥା କହିବାକୁ ଗଲେ ଏସିରେ ବସିବାଟା ମୋର ତ ବିଲକୁଲ ଅଭ୍ୟାସ ନୁହଁ, କାରଣ ମୁଁ ବିଲକୁଲ ଥଣ୍ଡା patient. ଆପଣମାନେ ମୋ Voice ଦେଖି ଜାଣିପାରୁଥିବେ ଏବେ ମୋତେ ଥଣ୍ଡା ଅଛି।
Devices without flight mode must be switched off and stored away from the flight, except electronic entertainment devices, which may be used post takeoff.
ବାକି ଏବେ ସାଙ୍ଗମାନେ ଟିକେ ଟିକେ ଛାନିଆ ଲାଗୁଥିଲା, କାରଣ ଯେତେବେଳେ ଫ୍ଲାଇଟ୍ଟା ଉପରକୁ ଉଠିବ ସେତିକି ଟିକେ ହାଲକା ଇଏ ଲାଗିବ, ମାନେ କ'ଣ କେମିତି ଛାତିଟା କେମିତି ହେଇଯିବ, କାନ ଗୁଡ଼ା ବନ୍ଦ ହେଇଯିବ, ତ ସେଇଟା ମୋତେ ଏମିତି ଲାଗୁଥିଲା।
Smoking, including e-cigarettes, and consumption of
ବାକି ଡର ସେମିତି ଲାଗୁନଥିଲା। ଭୁବନେଶ୍ୱରକୁ ବାଏ ବାଏ କରିକି ଆମେ ଚାଲିଲୁ ଦିଲ୍ଲୀ। ଫୁରକିନା ଉଡ଼ିଯିବୁ ଆମ ପୁରା ଉଡ଼ାଜାହାଜରେ। ତ ଉଡ଼ି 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 ଯାଇ ଦିଲ୍ଲୀରେ ପହଞ୍ଚିଯିବ। ମାନେ କହୁଛି, ମାନେ ଏକୁଟିଆ ଟ୍ରାଭେଲ୍ କରିବାର ସାଙ୍ଗମାନେ ମଜା ହିଁ କିଛି ଅଲଗା ପ୍ରକାର। ମାନେ କାହାକୁ ମାନେ ନିଜ ଉପରେ ସବୁ ରେସ୍ପନ୍ସିବଲ୍, ନିଜ ଉପରେ ସବୁ କିଛି। ତମେ ନିଜେ ଯେମିତିକା ମାନେ ତମେ ଯେମିତି ଏନ୍ଜୟ କର। ବାକି ମୁଁ ବହୁତ ଏନ୍ଜୟ କରିଗଲି। ବିଲକୁଲ ଡର ମୋତେ ଥିଲା ଏତେ ପର୍ଯ୍ୟନ୍ତ ମୋର ଚେକ୍ ଚାକ୍ ନ ହେଇଥିଲା, କାରଣ ଏଇ ସାମାନ ପତ୍ର ମୁଁ ଭାବିଲି ଅଧିକା ଓଜନ ହେଇଯିବ, ସେତେବେଳେ ଡର ଥିଲା। ବାକି ତାପରେ ଆଉ ମୋତେ ଡର ଫର କିଛି ଲାଗିଲାନି। ମୁଁ ପୁରା ଆରାମସେ ପୁରା ମଜା କରିକି ଏନ୍ଜୟ କରିକି ଗଲି। ଆଉ ସମସ୍ତେ ଆମ ଘର ଲୋକ ଭାବୁଥିଲେ କି ଏ ଏକୁଟିଆ ଟାଇପ୍ର ନାକି ପୁରା ପିଓର ସତ କହୁଛି, ଆମ ଘର ଲୋକ ଭାବୁଥିଲେ ଏ ଏକୁଟିଆ ଯାଇ ଦିଲ୍ଲୀ ପହଞ୍ଚିବ ତ। ମୁଁ କିନ୍ତୁ ଏକୁଟିଆ ବିଲକୁଲ ପୁରା ଘରୁ ମାନେ ଶାଶୁଘରୁ ଆସିଲି ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ବି ଆସିଲି ଏୟାରପୋର୍ଟ ପର୍ଯ୍ୟନ୍ତ, ଏୟାରପୋର୍ଟରୁ ଆସିଲି, ଫ୍ଲାଇଟ୍ ଭିତରେ ବସିଲି, ଉଡ଼ି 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 ଯାଇକି ଦିଲ୍ଲୀ ପହଞ୍ଚିବି ଏକୁଟିଆ। ତ ଆଜିକା ଡେଟ୍ରେ ଏକୁଟିଆ ହିଁ ସବୁ କିଛି କରିବାଟା ବେଟର୍, ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ ସାଙ୍ଗମାନେ ଦେଖାଉଛି ଆସମାନର ମଜାଟା କେମିତି ପୁରା ଅଲଗା ପ୍ରକାର ଭ୍ୟୁ ଲାଗୁଛି, ଯେମିତି ମୁଁ ପୁରା ପରୀ ରାଜ୍ୟରେ ଉଡ଼ିଛି, ଅଲଗା ପ୍ରକାର ଭ୍ୟୁ। ମୁଁ ତ ବହୁତ ଭ୍ୟୁ କ୍ୟାପଚର୍ କରିପାରିନି, କାରଣ ମୁଁ କିଛି ଟାଇମ୍ ମୁଁ ଶୋଇ ଯାଇଥିଲି, ତ ବହୁତ ଭ୍ୟୁ ମୁଁ କ୍ୟାପଚର୍ କରିପାରିନି। କିନ୍ତୁ ୱିଣ୍ଡୋ ସିଟ୍ ମୋର ଥିଲା, ମୁଁ ବହୁତ ମଜା ନେଇ ନେଇ ଆସିଲି। ମୁଁ କାହାକୁ ବି କିଛି ବି ଖାତିର କରିନି। ମୋତେ ଯେମିତି ଭଲ ଲାଗିଲା ମୁଁ ଫଟୋ ଉଠେଇଲି, ଭିଡ଼ିଓ କଲି, ବହୁତ ସାରା ମଜା ନେଲି, ପୁରା ଏନ୍ଜୟ କରି କରି ହିଁ ଫ୍ଲାଇଟ୍ ଭିତରେ ଆସିଥିଲି। ବହୁତ ମଜା ଆସିଲା। ବାକି ଏଇଟା ଯେ ମାନେ ଗୋଟେ ଫ୍ଲାଇଟ୍ ଭିତରେ କ'ଣ ଫ୍ରେଣ୍ଡ ତ ଆଟଲିଷ୍ଟ ମୋବାଇଲଟା ଥାଏ, ତମ ଫ୍ୟାମିଲି ମେମ୍ବର କାହାକୁ ତୁମେ କଲ୍ ଫଲ୍ କରିପାରିବ। ତ ଫ୍ଲାଇଟ୍ ଭିତରେ କ'ଣ ନିଜେ ହିଁ ସବୁ କିଛି ସମୟ ମୋବାଇଲ ପୁରା ଅଫ୍ ହେଇଯିବ, ଶାନ୍ତିରେ ବସିକି ପୁରା ଏନ୍ଜୟ କରିବ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଦିଲ୍ଲୀ। ଟାଣା ଟାଣା ଟାଣା, ମୁଁ ଆସିକି ଦିଲ୍ଲୀ ପହଞ୍ଚିଗଲି ସାଙ୍ଗମାନେ। ଆଉ ସତରେ କିଛି ବହୁତ ଦିନ ହେଲା, ମାନେ ନିହାତି 15 ଡେଜ୍ ପାଖାପାଖି ହେବ ମୁଁ ସାର୍ଙ୍କଠୁ ଦୂରରେ ଥିଲି, ମାନେ ଓଡ଼ିଶାରେ ଥିଲି, ସାର୍ ଥିଲେ ଦିଲ୍ଲୀରେ। କାରଣ ମୋର ଏକ୍ଜାମ୍ ଥିଲା ବୋଲି ମୁଁ ଦିଲ୍ଲୀ ଓଡ଼ିଶା ରହିଯାଇଥିଲି, ତ ସାର୍ ପଳେଇ ଆସିଥିଲେ ଦିଲ୍ଲୀକୁ, ତ ବହୁତ ମିସ୍ କରିଥିଲି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଦିଲ୍ଲୀ। ଆଉ ଏବେ ସାଙ୍ଗମାନେ।
ଏକ୍ସାଇଟମେଣ୍ଟ ଅଛି, କେତେବେଳେ ଯାଇ ପହଞ୍ଚିବା, କେତେବେଳେ ଦେଖା କରିବେ। ବାବୁ ତ ଆସିବେ ଏୟାରପୋର୍ଟ। ତାପରେ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି। ଏବେ ଫ୍ଲାଇଟ୍ଟା ପୁରା ତଳକୁ ଆସିଗଲା, ପୁରା ଲ୍ୟାଣ୍ଡ କରିଗଲା, ବିଲକୁଲ ଲ୍ୟାଣ୍ଡ ହେଇଗଲା। ଏଇଠି ଧର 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 ହେଇଯିବ କି ଛାତିଟା ଟିକେ ପୁରା ଧର ଧର। ସିଏ ଯେମିତିକି ଫ୍ଲାଇଟ୍ ଧର ଧର ହେଇ ପଡ଼ିବ, ଛାତିଟା ବି ସେମିତି ଧର ଧର ହେଇ ପଡ଼ିବ, ଅଲଗା ପ୍ରକାର ଲାଗିବ। ବାକି ବହୁତ ସାରା ଫ୍ଲାଇଟ୍ ଠିଆ ହେଇଛି, ଦେଖନ୍ତୁ, ବହୁତ ସାରା। ଆଗରୁ ଯେତେବେଳେ ଆମେ ଆକାଶରେ ସତ, ଯେତେବେଳେ ମୁଁ ଫ୍ଲାଇଟ୍ରେ କେବେ ଯାଇଥିଲି, ଆମ ଯେତେବେଳେ ଘର ପାଖରେ ଆକାଶରେ ଯାଏ, ମା ଦେଖିବା ପାଇଁ ବାହାରକୁ ପଳେଇ ଆସେ। ଏବେ ବି ସମସ୍ତେ, ଏବେ ବି ଫ୍ଲାଇଟ୍ ଦେଖିବାର ମଜା ହିଁ କିଛି ଅଲଗା। ତ ସେଥିପାଇଁ ଯେତେବେଳେ ଘର ପାଖରେ ଯିଏ ଗୋଟେ ଫ୍ଲାଇଟ୍ ଯାଉ, ହେଲିକପ୍ଟର ଯାଉ, ଯାହା ବି ଯାଉ, ଦେଖିଲା ବେଳକୁ ଗୋଟେ ଅଲଗା ପ୍ରକାର। ବହୁତ ସାରା ଇଣ୍ଡିଗୋର ଫ୍ଲାଇଟ୍ ଠିଆ ହେଇଥିଲା। ମୁଁ ତ ଏଗୁଡ଼ା ଏନ୍ଜୟ କରିବାରେ ପୁରା ମାହିର ଥିଲି। ମୋତେ ବହୁତ ଭଲ ଲାଗୁଥିଲା, ଅନଲି ସିଟ୍ ପାଇଥିଲି ଆଉ ବହୁତ ସାରା ଏନ୍ଜୟ କଲି। ଆଉ ସାଙ୍ଗମାନେ, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ତାପରେ ଏବେ ଫ୍ଲାଇଟ୍ରୁ ଆମେ ସମସ୍ତେ ଏବେ ଓହ୍ଲେଇବେ, ତ ମୁଁ ବି ଏବେ ଓହ୍ଲେଇଲି। ଫ୍ଲାଇଟ୍ରୁ ଚଢ଼ିବା ପାଇଁ ପଡ଼ିବ ବସ୍। ଏଇଟା ହିଁ ଇଣ୍ଡିଗୋର ସିଷ୍ଟମ୍। ମୁଁ ଆର ଥରେ ଆସିଥିଲି, ବିସ୍ତାରରେ ଆସିଥିଲି, ସେମିତି ତାର ସିଷ୍ଟମ୍ ନଥିଲା, ଡାଇରେକ୍ଟ ଆମେ ନେଇକି ଇଏରେ ଓହ୍ଲେଇଥିଲୁ, ମାନେ ଇଏ ଭିତରେ। କିନ୍ତୁ ଏଇଟା ହେଉଛି ମାନେ କ'ଣ ଦରକାର ନା, ତାଙ୍କ ବସ୍ ଆସିବ, ତୁମେ ଇଣ୍ଡିଗୋ ବସ୍ ଭିତରେ ଯିବ। ମୁଁ ବସ୍ ଭିତରେ ଆରାମସେ ବସିକି ପୁରା ମଜା ନେଉଥିଲି। ଆଉ ଦେଖନ୍ତୁ, କେତେ ସାରା ଇଣ୍ଡିଗୋର ଫ୍ଲାଇଟ୍ ଠିଆ ହେଇଛି, ମାନେ ସବୁଆଡ଼ିକି ଯିବା ପାଇଁ ପୁରା line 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 ହେଇ ଠିଆ ହେଇଛି। ବହୁତ ସୁନ୍ଦର ଲାଗୁଥିଲା ମୋତେ ଭିୟୁଟା, ବହୁତ ମଜା ଲାଗିଲା। ଏବେ ଆସି ପହଞ୍ଚିଗଲି ସାଙ୍ଗମାନେ ମୋ ବ୍ୟାଗ୍ ପାଇଁ, ଲଗେଜ୍ ଆସିବା ପାଇଁ। ସାଙ୍ଗମାନେ, ସତରେ କୁହନ୍ତୁ ନା, ବହୁତ ଲେଟ୍ ଲାଗିଲା। ତ ଏଇଠି ବି ମୁଁ ମୋ ଭିଡ଼ିଓ ବନ୍ଦ କରିବା ଇଏ ବନ୍ଦ ବି କରିନାହିଁ, ମୁଁ ପୁରା ଫୁଲ୍ ଏନ୍ଜୟ କରୁଥିଲି ଆଉ ତ ଭିଡ଼ିଓ ବି କରି ଚାଲିଥିଲି ଆଉ ୱେଟ୍ କରିଥିଲି ମୋ ବ୍ୟାଗ୍ କେତେବେଳେ ଆସିବ, ମୁଁ କେତେବେଳେ ବାହାରକୁ ଯିବି ଆଉ କେତେବେଳେ ବାବୁଙ୍କ ସହ ଦେଖା ହେବ। ତ ବାହାରିଲାନି, ମୋ ବ୍ୟାଗ୍ ଆସିଗଲା। ଆଉ ସାଙ୍ଗମାନେ, ବାବୁ ବି ଆସିକି ପହଞ୍ଚିଗଲେ, ଦେଖନ୍ତୁ। ତ ଦୀପକ ଭାଇଆ ଆଉ ସାର୍ ଆସିଥିଲେ ଆଉ ସାର୍ ମୋ ପାଇଁ ଗୋଟେ ସରପ୍ରାଇଜ୍ ଫୁଲ ତୋଡ଼ା ନେଇକି ଆସିଥିଲେ ଫାର୍ଷ୍ଟ ଟାଇମ୍, କାରଣ 15 ଡେଜ୍ ଏତେ ଦିନ ଲେଟ୍ ଭିତରେ, ମାନେ ଏତେ ଦିନ ନ ଦେଖା ଭିତରେ, ବାଦ ମୋ ବର୍ଥଡ଼େ ବି ଅଛି, ତ ସେଥିପାଇଁ ବର୍ଥଡ଼େ ପାଇଁ ବି ସେ ନେଇ ଆସିଥିଲେ ଆଉ ଗିଫ୍ଟ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବାବୁ ଦେଉଛନ୍ତି ପଇସା। ତ ସେଇଟାକୁ ବି ମୁଁ ଭିଡ଼ିଓ ବନେଇଲା ସାମ୍ନାରେ ସେ ଆସିଗଲେ, ତ ମୁଁ କ୍ୟାପଚର୍ କରିଦେଲି, ନହେଲେ ମୁଁ କ୍ୟାପଚର୍ କରିନଥାନ୍ତି ସେମିତି। ବାକି ଦେଖନ୍ତୁ, ଏଇଠି ମୁଁ ବସିଛି। ତ ଆସିଲି କି ନାହିଁ, ତାଙ୍କର ମୋର ପୁରା ଗସ୍ତ ଷ୍ଟାର୍ଟ ହେଲା ଅଲଗା ପ୍ରକାର। ସେମାନେ ପଚାରନ୍ତି, କେମିତି ଆସିଲ, କ'ଣ କଲ, କେଉଁଠି ଡରିଲ କି, କ'ଣ କଲ କି, କେମିତି ଚେକିଂ କଲ, କେଉଁ ପ୍ରୋସେସ୍ରେ କ'ଣ କଲ, କେମିତି ଆସିଲ, ସବୁ କୋଶ୍ଚିନ୍ ରାସ୍ତା ସାରା ପଚାରିଲେ। ତ ତାହେଲେ ଏବେ ଚାଲାକ ହେଇଗଲ ଆଉ ତାହେଲେ ସବୁଆଡ଼େ ଯାଇପାରିବ ଏକୁଟିଆ ଫ୍ଲାଇଟ୍ରେ, କିଛି ନାହିଁ। ମୁଁ କହିଲି ହଁ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ନା ଟିକେ ତା ପୂର୍ବରୁ କି ଆଜି ମୋର ବର୍ଥଡ଼େ ବୋଲି। ହଁ, ଆଜି ମୋର ବର୍ଥଡ଼େ। ମୁଁ ଯେଉଁଦିନ ଘରୁ ଆସିଲି, ସେଇଦିନ 10 ଜୁଲାଇ ମୋ ବର୍ଥଡ଼େ ଥିଲା। ବାବୁ ମୋ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ରଖିଥିଲେ। କହିଲେ, ତମେ ଉଡ଼ି ଉଡ଼ି ଆସିଛ ମାନେ ଉଡ଼ି ଉଡ଼ିକି ବି ଏନ୍ଜୟ କରିବ ଆଜି। ତ ମୁଁ ଯେଉଁଠିକି ଆସିଥିଲି, ସେଇଟା ହେଉଛି ଫ୍ଲାଇଟ୍ ରେଷ୍ଟୁରାଣ୍ଟ ଥିଲା। ସେ ରେଷ୍ଟୁରାଣ୍ଟଟା ଫ୍ଲାଇଟ୍ ଉପରେ ହିଁ ହେଇଥିଲା, ମାନେ ଫ୍ଲାଇଟ୍ର ପଖରେ, ଫ୍ଲାଇଟ୍ର ମାନେ ଯେଉଁ ଭିତରେ ବସନ୍ତି ଯେମିତି, ସେମିତିକା, ଯେମିତି ଫ୍ଲାଇଟ୍ ଭିତରେ ବସନ୍ତି ସେମିତିକା ପୁରା ହେଇଥିଲା, ବିଲକୁଲ ଫ୍ଲାଇଟ୍। ଆଉ ତ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଏଇ ରେଷ୍ଟୁରାଣ୍ଟକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ବହୁତ ସୁନ୍ଦର ସଜା ହେଇଥିଲା ଆଉ ବାବୁ ମୋ ପାଇଁ ଏତେ ସୁନ୍ଦର ସରପ୍ରାଇଜ୍ ରଖିଥିଲେ। ସାଙ୍ଗରେ ଆସିଥିଲା ମାନେ ତ ଆମେ ଆସିଲୁ ହିମାଂଶର, ମୋର, ଦୀପକ ଭାଇଙ୍କର ଆଉ ଚୁଇଁ, ଦୀପକ ଭାଇଙ୍କ ଝିଆରୀ ସିଏ, ଆଉ ଆମ ସାର୍। ତ ଚାଲନ୍ତୁ ଏବେ ଏଇଠି ଆକ୍ଚୁଆଲି କେହି ନାହାନ୍ତି ପାଖରେ, ବାପା ବି ନଥିଲେ, ତ ସେଥିପାଇଁ ମାନେ ଦୀପକ ଭାଇଆ ତ ସବୁବେଳେ ସାଥ ଦିଅନ୍ତି। ଦୀପକ ଭାଇଆଟା ହିଁ ଏଇ ପ୍ଲାନିଂଟା ଦୀପକ ଭାଇଙ୍କର ହିଁ ଥିଲା। ତ ସବୁ ଯାହା ବି କିଛି ବର୍ଥଡ଼େ ହଉ, ଯେକୌଣସି ସେରିମନି ହଉ, ଦୀପକ ଭାଇ ହିଁ ଥିବେ। ତ ଚାଲନ୍ତୁ ଦେଖିବା, ଏବେ ଉପରକୁ ଯିବା କେମିତି କ'ଣ। ଆଉ ସାଙ୍ଗମାନେ, ଏତେ ସୁନ୍ଦର ସଜା ହେଇଥିଲା ନା ଭିତରେ, ମୋତେ ଇଚ୍ଛା ହେଲା ବହୁତ ସାରା ରିଲ୍ସ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଏଠି ଟିକେ ମାନେ ବର୍ଷା ହେଇଛି ବୋଲି ଟିକେ ଉଦା ଉଦା ଲାଗୁଥିଲା, ମାନେ ଏଇ ଯେଉଁ ଗ୍ରାସ୍ ଟାଇପ୍ର ପକେଇଛନ୍ତି ମ୍ୟାଟ୍ଟା, ସେ ଟିକେ ଉଦା ଉଦା ଲାଗୁଥିଲା। ବାକି ଡେକୋରେସନ୍ ତ ଅଲଗା ପ୍ରକାର ଥିଲା, ବହୁତ ଭଲ ଥିଲା। ମୋତେ ଲାଗୁଛି ନୂଆ ବେଳେ ଆହୁରି ଭଲ ଥିବ, ଏବେ ଟିକେ ପୁରୁଣା ହେଇଗଲାଣି ବୋଲି। ଦେଖନ୍ତୁ, ଆର ଫଟୋ ଉଠେଇବାରେ, ଏଇ ଚୁଇଁ ଫଟୋ ଉଠେଇବାରେ ତାର ବିଲକୁଲ ଇଏ ନାହିଁ, ପୋଜ୍ ଦେବାରେ ପୁରା ମାହିର, ପୁରା ଅଲଗା ପ୍ରକାର ପୋଜ୍ ଦେବ, ଅଲଗା ପ୍ରକାର ଫଟୋ ଉଠେଇବ। ଆଉ ବାକି ସାଙ୍ଗମାନେ, ଏତେ ସୁନ୍ଦର ସଜାଇଥିଲା, ମୁଁ ବହୁତ ସାରା ରିଲ୍ସ କଲି, ଭିଡ଼ିଓ କଲି। ଆପଣ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଜାଣିପାରିବେ ସାଙ୍ଗମାନେ, ମୁଁ କେମିତି ଏନ୍ଜୟ କଲି ଆଉ ବର୍ଥଡ଼େ କେମିତି ସେରିମନି କଲି। ବହୁତ ସୁନ୍ଦର ହିଁ ଥିଲା। ବାକି ତା ମାନେ ଏଇଠି ବହୁତ ସାରା ଫଟୋ ଉଠେଇଲୁ, କାରଣ ମାନେ ବହୁତ ଭଲ ଭ୍ୟୁ ଆସୁଥିଲା ବ୍ୟାକ୍ରୁ ତ, କାରଣ ଲାଇଟ୍ ପୁରା ଥିଲା ନା, ତ ଭଲ ଭ୍ୟୁ ଆସୁଥିଲା। ବହୁତ ସାରା ରିଲ୍ସ କଲି, ତ ବହୁତ ସାରା ଭିଡ଼ିଓ ବି ବନେଇଲି ସାଙ୍ଗମାନେ। ତ ବାବୁ ଏଇଟା ସବୁ କ୍ୟାପଚର୍ କରିଛନ୍ତି, କାରଣ ମୁଁ ଫଟୋ ଉଠାଇବାରେ ବି ବ୍ୟସ୍ତ ଥିଲି। ଆପଣ ଏଇଟା ହେଉଛି ଫ୍ଲାଇଟ୍ ଭିତରକୁ ଯିବା ପାଇଁ ରାସ୍ତାଟା। ଆଉ ଫ୍ଲାଇଟ୍ ଭିତରକୁ ଯିବା ପାଇଁ ରାସ୍ତାଟା, ମୋର ବହୁତ ଦିନ ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ। ତ ବାବୁ କହିଲେ, ଯଦି ତୁମେ ଆଜି ଉଡ଼ି ଉଡ଼ିକି ଆସିଛ, ତାହେଲେ ତୁମେ ଉଡ଼ି ଉଡ଼ି ହିଁ ସରପ୍ରାଇଜ୍ ଦିଆଯାଇଛି, ତୁମେ ଉଡ଼ି ଉଡ଼ି ହିଁ ଖାଇବ, ଉଡ଼ି ଉଡ଼ି ହିଁ ମସ୍ତି କରିବ। ତ ଆମେ ଏଇଠି ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ଗପିଲୁ, ଟୋନ୍ ଟାଁ ଟାଁ ଟାଁ। ତ ଏବେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କଲୁ।
चलो, चलो, आगे, आगे, आगे।
ଦେଖନ୍ତୁ, ଯେମିତି ଫ୍ଲାଇଟ୍ ଭିତରେ ସେମିତି ଏଇଠି। ତ ଫ୍ଲାଇଟ୍ ଭିତରଟା ପୁରା ସଜା ହେଇଛି ଚେୟାର ଫେୟାର ଦେଇକି। ଯେମିତି ଫ୍ଲାଇଟ୍ରେ ଚେୟାର ଫେୟାର ପଡ଼ିଥାଏ ସେମିତି ନାହିଁ, ଏମିତି ନର୍ମାଲି ଡାଇନିଂ ଟେବୁଲ୍ ଭଳିଆ ଚେୟାର ପଡ଼ିକି ପୁରା ସଜା ହେଇଯାଇଛି।
चलो यार। ये कौन है पलक?
ତ ଏବେ ଆମେ ଭିତରକୁ ଚାଲିଲୁ। ଆକ୍ଚୁଆଲି ଭିତରେ ଆମେ ଚାହୁଁଥିଲୁ ଯେଉଁ ଫ୍ଲାଇଟ୍ର ଯେଉଁ ପଖଟା, ମାନେ ଯେଉଁ ଇଏଟା ୱିଙ୍ଗସ୍ ଗୁଡ଼ାକ, ତ ଆମେ ତା ଉପରେ ବସି ଖାଇବା ପାଇଁ ଚାହୁଁଥିଲୁ।
मतलब
ତ ଆମେ ସେଇଠି ଖାଇବା ପାଇଁ ଉପରକୁ ପଳେଇ ଆସିଲୁ। ମୁଁ କହିଲି ନାଇଁ, ଇଏ କହିଲେ ବର୍ଷା ହେବ, କାରଣ ପାଗ ସେଦିନ ବର୍ଷା ପାଗ ହିଁ ଥିଲା ଆଉ କିଛି ସମୟ ପୂର୍ବରୁ ଟିକେ ଟିକେ ବର୍ଷା ହେଇକି ଯାଇଥିଲା। ମୁଁ କହିଲି ବର୍ଷା ହଉ ପଛେ, କିନ୍ତୁ ଆମେ ବାହାରେ ହିଁ ଖାଇବୁ।
पलक, ये क्या
ଆଉ ବାହାରେ ଖାଇବାର କିଛି ମଜା ହିଁ କିଛି ଅଲଗା। ଫଟୋ ବି ବହୁତ ସୁନ୍ଦର ଆସିଲା, ପଛଟା ବ୍ୟାକଗ୍ରାଉଣ୍ଡ ଗୁଡ଼ା ବହୁତ ମସ୍ତ ଆସିଲା। ଆଉ ଏ ଚୁଇଁକି ଦେଖୁଛନ୍ତି ତ, ପୁରା ସିଏ ପୁରା ଅନଲି ସ୍ମାଇଲ୍, ଅନଲି ହାଲକା ସା ସ୍ମାଇଲ୍। ଆକ୍ଚୁଆଲି ମାନେ ହିମାଂଶୁର ଗୋଡ଼ଟା କ'ଣ ହେଇଥିଲା ନା, ସେ ଯେତେବେଳେ ଘରୁ ଆସିଥିଲା ତ ସ୍ଲିପ୍ କରି ଯାଇଥିଲା ପାହାଚରେ, ତ ତା ଗୋଡ଼ଟା ଟିକେ ପେନ୍ କରିଥିଲା। ଫିର୍ ବି ସିଏ ମାନେ ମୋ ବର୍ଥଡ଼େ ପାଇଁ ସେ ଆସିଲା, ତାକୁ ବି thank you. ତ ଚାଲନ୍ତୁ ଦେଖିବା କେମିତି କେମିତି ଏନ୍ଜୟ ହେଉଛି ଆଉ କେମିତି କ'ଣ ହେଉଛି। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆଜି ଭିଡ଼ିଓଟି ସାୟଦ ଟିକେ ଲମ୍ବା ହେଇଯାଇଛି, ବଟ୍ ଗୋଟେ ଦିନରେ ଭିଡ଼ିଓଟା ଅପଲୋଡ଼ କଲେ ମଜା ଆସିବ, କାରଣ କେମିତି ମୁଁ ଆସିଲି, କ'ଣ କଲି, ତ ସେଥିପାଇଁ ମୁଁ ଏ ସବୁ ଏଡ଼ିଟିଂ ହିଁ କରିଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାବୁ ଏବେ ନାକ ପ୍ରୋସେସ୍ରେ ଲାଗିଯାଇଛନ୍ତି, ସେ କ'ଣ କ'ଣ ସରପ୍ରାଇଜ୍, ଆଉ ସମସ୍ତେ ବି ବସି ଯାଇଛନ୍ତି ନିଜ ନିଜ ଜାଗାରେ।
To you.
Happy birthday, dear Shraddha.
Happy birthday to
Happy birthday to you.
ତ ସାଙ୍ଗମାନେ, ମୋ ବର୍ଥଡେରେ ତ ମୁଁ ବହୁତ ଏନ୍ଜୟ କଲି ଆଉ ମସ୍ତି କଲି, ସବୁ ମାନେ ଅଲଗା ପ୍ରକାରର ସେଲିବ୍ରେସନ୍ କଲି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ନା, ଯେଉଁମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ପୁରା ଭରପୁର କରିଦେବେ। ତ ଭିଡ଼ିଓଟିକି ଦେଖନ୍ତୁ, ଆଉ ମୁଁ ଯେଉଁ ରିଲ୍ସ ବି କରୁଛି, ତା ବି ମୁଁ ଅପଲୋଡ଼ କରୁଛି ଲାଷ୍ଟରେ। ଆଉ କେମିତି କ'ଣ ଲାଗିଛି ମୋତେ କମେଣ୍ଟ ସେକ୍ସନରେ ସାଙ୍ଗମାନେ ସିଓର ଜଣାଇବେ।
ਤੂੰ ਮੇਰਾ ਗੁੱਡ ਲੱਕ ਐ, ਲੱਕ ਐ, ਤੂੰ ਮੇਰਾ ਗੁੱਡ ਲੱਕ ਐ, ਤੂੰ ਮੇਰਾ ਗੁੱਡ ਲੱਕ ਐ, ਲੱਕ ਐ, ਤੂੰ ਮੇਰਾ ਗੁੱਡ ਲੱਕ ਐ। ਜਿਸ ਦਿਨ ਦਾ ਮਿਲਿਆ ਤੂੰ, ਅੱਖਾਂ ਰੋਂਦੀਆਂ ਨਹੀਂ ਹੁੰਦੀਆਂ ਨੇ। ਜਿਸ ਦਿਨ ਦਾ ਮਿਲਿਆ ਤੂੰ, ਕਿਸੇ ਨੂੰ ਚਾਹੁੰਦੀਆਂ ਨਹੀਂ, ਚਾਹੁੰਦੀਆਂ ਨਹੀਂ। ਤੇਰੇ ਨਾਲ ਨਵੀਂ ਸ਼ੁਰੂਆਤ ਹੋਈ, ਤੇਰੇ ਨਾਲ ਹੈ ਆਈ ਬਹਾਰ ਕੋਈ। ਤੂੰ
भाई, हम तो जिंदगी को खुल कर जीने के लिए आए हैं और हमें कोई फर्क नहीं पड़ता कि हमें देख के लोगों की आंखें जले या फिर
ਉਡਦਾ ਪੰਜਾਬ।